ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ବ୍ଲଗ୍, ଲଙ୍ଗ୍ ଭିଡ଼ିଓ। ମୋ ଚ୍ୟାନେଲ୍ ନାଁ ହେଲା ନିକିଜ୍ ଗୁଡ୍ ଲାଇଫ୍। ମୋ ପୁଅ ନାଁରେ ମୋ ଚ୍ୟାନେଲ୍ କରିଛି। ଦେଖନ୍ତୁ, ଆମେ ଏବେ ସଞ୍ଜବେଳେ ବାହାରିଛୁ ଦିଗୀ ଭଦ୍ରକରେ ଜଗନ୍ନାଥ ମନ୍ଦିର। ଆଉ ଆମେ ସେଠି ଯାଇକି କ'ଣ ସବୁ କରୁଛୁ ଆପଣମାନଙ୍କୁ ମୁଁ ଜଣେଇବି। ଆଉ ଯଦି ଭଲ ଲାଗିବ ଆଜି ମୋର ଲଙ୍ଗ୍ ଭିଡ଼ିଓ, ମୋତେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ମୋର ଡ୍ରେସିଂ ହେଇକି ବାହାରି ସାରିଲିଣି ଆଉ ଏବେ ଇଏ ତାଙ୍କର ବାହାରୁଛନ୍ତି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଆମେ ସବୁ କ'ଣ କରୁଛୁ। ତ ଆମେ ସବୁ ମନ ବହୁତ ଖୁସି, ଯାଇକି ବୁଲିକି ଜଗନ୍ନାଥଙ୍କ ଦର୍ଶନ କରିକି ଆସିବୁ। ଯାହା ହଉ ତାଙ୍କ ଡୋରି ଲାଗିଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଇଏ ତାଙ୍କର ଜମାରୁ ବି ବ୍ଲଗ୍ରେ ଆସିବାକୁ ଚାହାନ୍ତିନି। ତ ମୁଁ ତାଙ୍କୁ କହିଲି କି ଟିକେ ଆସ ମୋ ଭିଡ଼ିଓରେ, ଆଉ ଏକା ଏକା କେତେ ଭିଡ଼ିଓ କରିବି। ତାପରେ ଦେଖନ୍ତୁ, ଆମେ ବାହାରି ପଡ଼ିଲୁଣୁ। ମୁଁ ତଳକୁ ଆସିଲି ଯିବା ପାଇଁ। ତ ଆମେ ସବୁ ଏଇନା ଅଟୋରେ ଯିବୁ। ଆଉ ପୁରା ସଞ୍ଜ 5:30 ନା 6ଟା ହେଇଛି ଏବେ। ତ ଆମେ ସବୁ ଏଇନା ବାହାରିକି ଗଲୁ। ମା ବାବାଙ୍କୁ ନେଇକି ଯାଉଛୁ, ତାଙ୍କୁ ବୁଲେଇକି ନେଇକି ଆସିବୁ। ମୋ ଶ୍ୱଶୁର ଘର ଆନନ୍ଦପୁର, ତ ସେ ଆସିଥିଲେ ଭଦ୍ରକ। ତ ହଠାତ୍ ପ୍ଲାନ୍ ହେଲା, ତ ତାଙ୍କୁ ନେଇକି ଆମେ ଯାଉଛୁ ବୁଲେଇବା ପାଇଁ। ବହୁତ ଖୁସି ଲାଗୁଛି ମୋତେ କି ମୁଁ ଠାକୁରଙ୍କର ଦର୍ଶନ କରିବି। ଆଉ ଦେଖନ୍ତୁ କେତେ ପୁରା ଅନ୍ଧାର ରାତି ହେଇଛି, ପୁରା ଜଙ୍ଗଲ ଜଙ୍ଗଲ ରୋଡ଼। ତ ଆମେ ସେଇଟାରେ ଯାଉଛୁ ଅଟୋରେ। ପୁଣି ପୁରା ଥଣ୍ଡା ଥଣ୍ଡା ପବନ ବାଜୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଅଟୋରେ ବସିବାକୁ ଭଲ ଲାଗେ କି ନାହିଁ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ବାଟରେ ପଡ଼ିଗଲା ଗୋଟେ ରେଲ୍ ଲାଇନ୍ଟେ, ତ ଆମେ ଏଠି ଟିକେ ରହିଗଲୁ। ତ ତାପରେ ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଜି କାହିଁକି ନା ବହୁତ ଫାଙ୍କା ଅଛି ରୋଡ଼, ତ ଭଲରେ ବୁଲିକି ପଳେଇବୁ। ଆଉ ମୋ ପୁଅ ମନ ବହୁତ ଖୁସି। ଆଉ ତ ଆମେ ସବୁ ଏବେ ଯାଉଛୁ ମନ୍ଦିରକୁ। ଦେଖନ୍ତୁ, ଦେଖା ହେଲେଣି, ମାନେ ମନ୍ଦିରଟା ପୁରା ଦେଖାଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଯଦି ଭଦ୍ରକରେ ମାନେ ଅଛନ୍ତି, ତ ନିହାତି ଆସିକି ଏଠି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଏପଟେ ଦେଖନ୍ତୁ ଲକ୍ଷ୍ମୀ ମାଆଙ୍କ ମନ୍ଦିର, ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର। ବହୁତ ପୁରା ଫାଙ୍କା ଅଛି, ତ ମୁଁ ସେଥିପାଇଁ ଭାବିଲି ମା ବାବାଙ୍କୁ ବୁଲେଇକି ନେଇଯିବି। ପୁଅ ମନ ବହୁତ ଖୁସି, ଦେଖନ୍ତୁ ସେ ଦୌଡ଼ୁଛି। ଆଉ ମନ୍ଦିର ଭିତରଟା ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର କାମ ହେଇଛି ନା, ମୋର ବହୁତ ଇଚ୍ଛା ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ମନ୍ଦିରକୁ ଫୋନ୍ ଆଲାଉ ନାହିଁ, ଭିତରକୁ ବି ଫୋନ୍ ଆଲାଉ ନାହିଁ। ତ ମୁଁ ଏଇ ବାହାରେ ଥାଇକି ସୁଟ୍ କରୁଛି। କାଶ ମୁଁ ଆପଣମାନଙ୍କୁ ଭିତରଟା ଦେଖେଇ ପାରିଥାନ୍ତି, ଠାକୁରଙ୍କ ଦର୍ଶନ କରେଇ ପାରିଥାନ୍ତି, ବଟ୍ ହେଇପାରୁନି। ଆଉ ଏବେ ମୁଁ ଯାଉଛି ମନ୍ଦିର ଭିତରକୁ। ତ ଜଷ୍ଟ ସେଇ ମନ୍ଦିରର ଲାଷ୍ଟ ପାହାଚ ତଳକୁ ଆଉ ଫୋନ୍ ନେଇ ହେବନି, ମୁଁ ସେତିକି ପର୍ଯ୍ୟନ୍ତ ହିଁ ମୋର ଭିଡ଼ିଓ ବନେଇବି। ପୁଅକୁ ଦେଖନ୍ତୁ, ସେ ବହୁତ ଖୁସି। ତାର ଇଚ୍ଛା ମାନେ ସବୁବେଳେ ସେ କୁଆଡ଼େ ଖାଲି ବୁଲିବାକୁ ଯିବ, ତାକୁ ବହୁତ ପସନ୍ଦ ବୁଲିବା ପାଇଁ। ଆଉ ଆମକୁ ଯେତେବେଳେ ବି ଟିକେ ଟାଇମ୍ ମିଳେ, ମୁଁ ତାକୁ ନେଇକି ଯେଉଁଠି ନା ଯେଉଁଠି ବୁଲେଇକି ତାକୁ ମୁଁ ନେଇ ଆସେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ମନ୍ଦିରଟା। ମୋର ବହୁତ ଇଚ୍ଛା ଥିଲା ସାଙ୍ଗମାନେ, ମୁଁ ଆପଣଙ୍କୁ ଭିତରଟା ପୁରା ଦେଖେଇଥାନ୍ତି, କିନ୍ତୁ ଫୋନ୍ ଆଲାଉ ଯେହେତୁ ନାହିଁ। ଆଉ ଏବେ ଆମେ ଯିବୁ, ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିବୁ। ତ ଆମେ ଏବେ ଠାକୁର ଦର୍ଶନ କରିକି ସେ ସାଇଡ଼୍ରେ ଏମିତି ବାଲକୋନି ଥିଲା, ତ ସେଇଠି ଟିକେ ଛିଡ଼ା ହେଇକି, ମା ବାବା ଚାଲି ପାରୁନାହାନ୍ତି, ତ ସେ ଛିଡ଼ା ହେଇକି ଦେଖୁଛନ୍ତି। ଆମେ ଟିକେ ଏଇଠି ଲକ୍ଷ୍ମୀ ମାଆଙ୍କ ମନ୍ଦିର ଦେଖୁଛୁ। ଆମେ ଯିବୁ ଏଇନା ସେ ମନ୍ଦିରକୁ। ମା ବାବା ତ ଯାଇପାରିବେନି, ସେ ସିଡ଼ିରେ ଟିକେ ବସିଯିବେ। ଆଉ ଆମେ ଦୁଇ ଜଣ ବାହାରି ଯିବୁ, ଯାଇକି ମାଆଙ୍କର ଦର୍ଶନ କରିକି ଆସିବୁ। ଫାଷ୍ଟ ଏଠି ଆମେ କିଛି ଭୋଗ କିଣି ନେବୁ, କାହିଁକିନା ଭୋଗ ଅଲରେଡ଼ି ହେଇସାରିକି ସେମାନେ ବିକ୍ରି କରନ୍ତି, ତ ଆଉ ଭୋଗ ଲାଗେନି। ତ ସେଇ ଯେଉଁ ହେଇସାରିଛି ଯେଉଁ ଭୋଗ, ସେଇଥିରୁ କିଛି କିଛି ଆମେ ନେଇଯିବୁ ଘର ପାଇଁ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିହାତି ଆସିବେ ଏଠି, ମୋତେ ବହୁତ ଭଲ ଲାଗେ ଟଙ୍କ ତୋରାଣି ପିଇବା ପାଇଁ। ତ ଏଠି ମା ବାବା ଆଉ ଯାଇପାରିଲେନି, ସେ ବସିଛନ୍ତି। ଆଉ ପୁଅ ତାର ଏଠି ତାଙ୍କ ସହିତ ରହିଲା, ଆଉ ଆମେ ଦୁଇ ଜଣ ଯିବୁ ନା, ପୁଅ ତାର ପୁଣି ଯିବ ବୋଲି ପଛରେ କହିଲା, ତ ସେ ଆମ ସହିତ ପୁଣି ଯାଉଛି। ତ ତାର ଅରେଞ୍ଜ ଆଇସ୍କ୍ରିମ୍ଟା ବହୁତ ଫେଭରାଇଟ୍। ସେ ସବୁବେଳେ ଅରେଞ୍ଜ ଆଇସ୍କ୍ରିମ୍ ହିଁ ଖାଇବ। ମ୍ୟାଙ୍ଗୋ ଅରେଞ୍ଜ ଯେଉଁ ଖାଇଲେ ଜିଭଟା ଲାଲି ଲାଲି ହେଇଯାଏ। ତ ଆମେ ଏବେ ବାହାରିଲୁ ଲକ୍ଷ୍ମୀ ମାଆଙ୍କ ମନ୍ଦିର। ସେଠି ମାଆଙ୍କ ଦର୍ଶନ କରିକି ସେଠି ଦୀପ ଜାଳିବି। ଦୀପ ଜାଳିକି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ଏଇଠୁ ଦୀପ ନେବି। ଆଉ ଏଇଠି ଦେଖନ୍ତୁ, ଭୋଗ ବିକ୍ରି ହେଉଛି। ତ ଭୋଗ ଆଉ ଦୀପ ନେଇକି ଆସିକି ମୁଁ ମାଆଙ୍କର ଏଠି ଦର୍ଶନ କରିକି ମାଆଙ୍କ ପାଖରେ ଦୀପ ଜାଳିଲି। ତ ଦୀପ ଜାଳି ସାରିଲା ପରେ ଆମେ ଆସିଲୁ ଟିକେ ଟଙ୍କ ତୋରାଣୀ ପିଇବା ପାଇଁ। ଦେଖନ୍ତୁ, ପୁଅ ନେଇକି ଆସିଛି ଗ୍ଲାସ୍ ଗୋଟା 10 ଟଙ୍କା। ବହୁତ ୟମି ଲାଗେ ଏଇଟା। ତାପରେ ଆମେ ଟଙ୍କ ତୋରାଣୀ ପିଇ ସାରିକି ସମସ୍ତେ ଏବେ ପଳେଇ ଆସୁଛୁ ଘରକୁ। ମୁଁ ଆପଣମାନଙ୍କୁ ଦେଖାଉଛି। ତ କେମିତି ଲାଗିଲା ଆଜିର ମୋର ଛୋଟ ଲଙ୍ଗ୍ ଭିଡ଼ିଓଟେ? ତ ଯାହା ହଉ, ଭଲରେ ଭଲରେ ଫାଙ୍କା ଥିଲା, ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏବେ ଆମେ ଘରକୁ ପଳେଇ ଯିବୁ। ଆଉ ଦେଖନ୍ତୁ, ମା ବାବା ତ ଚାଲି ପାରୁନାହାନ୍ତି, ତ ପୁଅ ତା ଦାଦିକି ଧରିକି ନେଇକି ଆସିଛି। ତ ମୁଁ ବ୍ଲଗ୍ରେ ସେସବୁ ସୁଟ୍ କରିଛି। ଯଦି ଭଲ ଲାଗେ ମୋର ଆଜିର ମିନି ବ୍ଲଗ୍ଟେ, ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ବାଏ ବାଏ।